ବାଲେଶ୍ୱରରେ ଅନୁଷ୍ଠିତ ହେଲା ବାତ୍ୟା ପୁନରୁଦ୍ଧାର କାର୍ଯ୍ୟ ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକ। ବାତ୍ୟାର ସଫଳ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ବାତ୍ୟା ଦାନାର ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟର ଆକଳନ ଓ ପୁନରୁଦ୍ଧାର ସୁଦୃଢ଼ୀକରଣ ନିମନ୍ତେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ସଦର ବିଧାୟକ ମାନସ କୁମାର ଦତ୍ତଙ୍କ ସମେତ ବାତ୍ୟା ପାଇଁ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ମଣ୍ଡଳୀୟ ବନ ଅଧିକାରୀ ଖୁସବନ୍ତ ସିଂ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ, ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ପ୍ରମୁଖଙ୍କ ସମେତ ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକରେ ବାତ୍ୟା ପ୍ରଭାବିତ ଅଞ୍ଚଳର ସାମ୍ପ୍ରତିକ ସ୍ଥିତିର ଆକଳନ ସହ ତ୍ୱରିତ ଥଇଥାନ ପାଇଁ ରଣନୈତିକ ପଦକ୍ଷେପ ପ୍ରସ୍ତୁତ ଦିଗରେ ମନ୍ତ୍ରୀ ଶ୍ରୀ ନାୟକ ଗୁରୁତ୍ୱାରୋପ କରିଥିଲେ। ବାତ୍ୟାର ସଫଳ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନର ଦୃଷ୍ଟାନ୍ତମୂଳକ ପଦକ୍ଷେପକୁ ମନ୍ତ୍ରୀ ଶ୍ରୀ ନାୟକ ପ୍ରଶଂସା କରିଥିଲେ। ସମ୍ଭାବ୍ୟ କ୍ଷୟକ୍ଷତିକୁ ଯଥେଷ୍ଟ ହ୍ରାସ କରିପାରିଥିବାରୁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଏବଂ ଦକ୍ଷ ସମନ୍ୱୟକୁ ସେ ଉଚ୍ଚ ପ୍ରଶଂସା କରିଥିଲେ। ଫଳପ୍ରଦ ରିଲିଫ ବଣ୍ଟନ ପାଇଁ ଆନ୍ତଃବିଭାଗୀୟ ସମନ୍ୱୟ ଉପରେ ମନ୍ତ୍ରୀ ଶ୍ରୀ ନାୟକ ଗୁରୁତ୍ୱ ଦେଇଥିଲେ। ଆଗାମୀ ଦିନରେ ନୂତନ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ସେ ପ୍ରସ୍ତାବ ଦେଇଥିଲେ। ବ୍ୟାପକ ଥଇଥାନ ପ୍ରୟାସ ମାଧ୍ୟମରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଜାରି ସହ ପ୍ରଭାବିତ ବାସିନ୍ଦାମାନଙ୍କୁ ସହାୟତା ଦେବା ପାଇଁ ତ୍ୱରିତ ପଦକ୍ଷେପ ଓ ଦକ୍ଷ କାର୍ଯ୍ୟକାରିତା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ।
ଯେଉଁ ଦାନା ପ୍ରକୋପ ଥିଲା, ବାଲେଶ୍ୱର ଜିଲ୍ଲା ପାଇଁ ଏକ ଚ୍ୟାଲେଞ୍ଜର ବିଷୟ ଥିଲା। ଏ ଦାନା ଆସିବ ଏବଂ ଏଠି ଧ୍ୱଂସ ବିଧ୍ୱଂସ କରିବ, ଏ ପ୍ରକାର ଆମେ ସମସ୍ତେ ଦେଖିଛୁ। ଦେଖିଲା ଭିତରେ ପ୍ରଶାସନ ଅଧିକାରୀ, ନିର୍ବାଚିତ ପ୍ରତିନିଧି ଏବଂ ଯେଉଁ ବି ସେଲ୍ଟର ଗୁଡ଼ାକ ଥିଲା, କାଁ ଭାଁ ସେଲ୍ଟରରେ ଏପଟ ସେପଟ ହେଇଛି, ନହେଲେ ସମସ୍ତଙ୍କର ସହଯୋଗରେ ଏ ମୁକାବିଲା ବର୍ତ୍ତମାନ ସୁଦ୍ଧା ଠିକଠାକ ଭାବରେ ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି କାଜୁଆଲିଟି ହେଇନାହିଁ, କୌଣସି ସମସ୍ୟା ତିଆରି ହେଇନାହିଁ ଏବଂ କୌଣସି ସେହି ପ୍ରକାର ଅଘଟଣ ବି ଘଟିନାହିଁ। ଯେଉଁ ପ୍ରକାର ବି ଘଟଣା, ଯେଉଁ ପ୍ରକାର ବି ମୁହୂର୍ତ୍ତ ଆସିଛି, ପ୍ରତ୍ୟେକ ମୁହୂର୍ତ୍ତକୁ ମୋର ବାଲେଶ୍ୱର ଜିଲ୍ଲା ପ୍ରଶାସନ ସଠିକ ଭାବରେ ରୂପାୟନ କରିଛନ୍ତି ଏବଂ ଯେଉଁମାନେ ପ୍ରତିନିଧିମାନେ ମୁଁ ଦେଖିଛି, ଏମପି ମହାଶୟଙ୍କୁ, ସଦର ବିଧାୟକକୁ, ରେମୁଣା ବିଧାୟକକୁ, ଅନ୍ୟାନ୍ୟ ବିଧାୟକ, ନୀଳଗିରି ବିଧାୟକ ଠାରୁ ଅନ୍ୟାନ୍ୟ ବିଧାୟକମାନେ ସମସ୍ତେ ବି ଲୋକଙ୍କ ସହିତ ଯୋଡ଼ି ହୋଇ କାମ କରିଛନ୍ତି। ଏବେ ଯେଉଁ କିଛିଟା ବିଷୟ ଅଛି ଯେ କିଛିଟା ରାସ୍ତା ଆମେ ଯେଉଁଟା ମେନ୍ ରାସ୍ତା ତାକୁ ଆମେ କ୍ଲିଅର କରିଦେଇଛୁ। ଗୋଟିଏ ଜାଗା ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଅଛି, ତାକୁ ଏ ଭିତରେ କ୍ଲିଅର ହେଇଯିବ, କିନ୍ତୁ କାଲିଠୁ ସମସ୍ତେ ବିଜୁଳି ପାଇଛନ୍ତି, ମାନେ ସେ ପ୍ରକାର ଅବ୍ୟବସ୍ଥା ନାହିଁ। ଗୋଟିଏ ଜାଗା ଏବେ ପାଣିରେ ଟିକେ ଉପର ମୁଣ୍ଡରୁ ଆସୁଛି, ଯେଉଁଟାକି କିଛିଟା ଜାଗା କଟଅଫ୍ ଅଛି। ସେ ବିଷୟ ବି ଆମେ ଇଏ କରୁଛୁ। ତାକୁ ଆମେ ଡଙ୍ଗା ମାଧ୍ୟମରେ ଖାଇବାର ଜିନିଷପତ୍ର, କିରୋସିନି, ଅନ୍ୟାନ୍ୟ କୌଣସି ବିଷୟକୁ ଆମେ ଦୃଷ୍ଟି ରଖି କରିବୁ। ମାନେ ବର୍ତ୍ତମାନ ସୁଦ୍ଧା ଆଉ ଗୋଟେ ବିଷୟ ହେଲା, ଯେଉଁଟାକି ରାତିରେ ବିଧାୟକମାନେ ଏତେ ସଜାଗ ଯେ ମୋ ସଦର ବିଧାୟକ, ନୀଳଗିରି ବିଧାୟକ, ସାଂସଦଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଯେଉଁ କେନ୍ଦୁଝର ଡ୍ୟାମ୍ର ପାଣି ଛାଡ଼ିଦେଲେ, ଗେଟ୍ ଖୋଲା ହେଲା, ତୁରନ୍ତ କଲେକ୍ଟର ସହିତ କଥାବାର୍ତ୍ତା ଲାଗି କେମିତି ବନ୍ଦ କରିବା। ଏ ଗୋଟିଏ ଛୋଟିଆ ବି ସମସ୍ୟାରେ ଦେଖାଯାଇଥିଲା। ଏ ପ୍ରକାର ବି ବିଷୟକୁ ବି ମାନେ ରାତି ତମାମ ସେମାନେ ଜଗିକିନା କାମ କରିଛନ୍ତି। ତ ଏଠି ମୁଁ ଜନସାଧାରଣଙ୍କୁ ବି ଧନ୍ୟବାଦ ଦେବି।
ସାର୍, ଆଉ କିଛି ପର୍ଟିକୁଲାର ଫିଗର ଆସିଛି କି କୋଉ କୋଉ ଅଞ୍ଚଳରେ ଅଧିକା କ୍ଷତି ହେଇଛି, କିଛି ହେଇଛି?
ସେଇଠି ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ବି ସହଯୋଗ ଆମ ପ୍ରତି ବହୁତ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଏବଂ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର ବି କ୍ଲିଅର ଡିରେକ୍ସନ ଦେଲେଣି, ଯେଉଁ ପ୍ରକାର ବି କ୍ଷୟକ୍ଷତି ହେଇଛି ଆମେ ତୁରନ୍ତ ରେଷ୍ଟୋର କରିବୁ। ଆଜି ଆମେ କହିଛୁ ଘର କେତେ ଭାଙ୍ଗିଛି, ତୁରନ୍ତ 7 ଦିନ ଭିତରେ ଆମକୁ ରିପୋର୍ଟ ଦିଅ, ଆମେ ଘର ଦେଇଦେବୁ। ଏବଂ ଯେଉଁଠି ବି ରାସ୍ତା ଭାଙ୍ଗିଛି, ରାସ୍ତା ତ ଭାଙ୍ଗିବାରେ ସେମିତି ନଜର ଆସିନାହିଁ, କିନ୍ତୁ ଯେଉଁଠି ବି ହେଇଛି କି ଯଦି ହେବ ତୁରନ୍ତ ତାକୁ ସମାଧାନ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ। କେବଳ ସେଇ ଅଞ୍ଚଳରେ ଆମର ବିଦ୍ୟୁତ ସରବରାହ ଟିକେ ଇଏ ଅଛି। ଆଜି ଆମେ ଏଠି ଆମେ 4ଟା ସୁଦ୍ଧା ଆମେ ଡିସାଇଡ୍ କରିଛୁ, ଆମେ 4ଟା ସୁଦ୍ଧା ସେଇଠି ଆମେ ବିଜୁଳି ପହଞ୍ଚେଇ ଦେବୁ। ମାନେ ଆପଣମାନଙ୍କର ବି ସହଯୋଗ, ଆଉ ଥରେ ବି ଲୋକମାନଙ୍କର ସହଯୋଗ ଯେଉଁ ପ୍ରକାର କରିଛନ୍ତି, ଆପଣମାନେ ଯେଉଁ ପ୍ରକାର ସହଯୋଗ କରିଛନ୍ତି, ଏ ସହଯୋଗ ରହୁ, ଆମେ ସବୁ ସମାଧାନ କରିପାରିବା।
ବର୍ତ୍ତମାନ ଆଉ ଗୋଟେ
ସରକାର ସେଥିପାଇଁ ମୁଁ କହିଲି, ଯେଉଁଟା କଟଅଫ୍ ହେଉଛି ସେଠି ବୋଟ୍ର ବ୍ୟବସ୍ଥା ହେଉଛି, ଖାଦ୍ୟ ପହଞ୍ଚିବାର ବ୍ୟବସ୍ଥା ହେଉଛି। ଚାଷବାସ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ, ଏବେ ତ ଏବେ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ।
ବୈଠକରେ ପ୍ରଭାବିତ ଅଞ୍ଚଳର ସ୍ଥିତି ଓ ଜାରି ରହିଥିବା ଥଇଥାନ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ସୂଚନା ଦେଇଥିଲେ।
ବି ମାନ୍ୟବର ମନ୍ତ୍ରୀ, ଆମ ଏମପି और ଏମଏଲଏ ସମସ୍ତେ ଥିଲେ। ଆଜିର କାଲି ଆମର ଯୋଉ ବାତ୍ୟା ପାଇଁ ଯୋଉ ହେଇଛି, ବାଲେଶ୍ୱରର ଯୋଉ ସ୍ପେସିଫିକାଲି ସଦର୍ନ ଏରିଆ, ମାନେ ସଦର୍ନ ପଟରେ ଯୋଉ ବ୍ଲକ ଗୁଡ଼ା ରହୁଛି, ଖଇରା, ସିମୁଳିଆ, ବାହାନଗା, ଔପଦା, ନୀଲଗିରି, ସେ ଜାଗାରେ ଯୋଉ ବେଶୀ କ୍ଷତି ହେଇଛି ସେଟା ଟ୍ରି ଫଲିଂ ଆମର ହେଇଛି। ତାର ଏବେ ବି ଆସେସମେଣ୍ଟ ଆମର ଚାଲିଛି। ତାପରେ ଯୋଉ କିଛି ହାଉସ୍ ଡ୍ୟାମେଜ ହେଲା, ସେଟା ବି ତହସିଲଦାର ମାନେ ଆସେସମେଣ୍ଟ ଆରମ୍ଭ କରିଦେଇଛନ୍ତି। ପାଖାପାଖି 40ରୁ 40,000 ହାଉସ ହୋଲ୍ଡ ଆମର ଡିସକନେକ୍ଟେଡ ଥିଲେ। ମର୍ଣ୍ଣିଂ ପର୍ଯ୍ୟନ୍ତ around 20 to 23,000 household restore ହେଇଗଲା। ଏବେ ଯାଇ ବସ୍ ଇଲେକ୍ଟ୍ରିସିଟିର ଯୋଉ ସୋର ସବ୍ ଡିଭିଜନ ଅଛି, ସୋର ସବ୍ ଡିଭିଜନ ଭିତରେ 15ରୁ 16,000 ପର୍ଯ୍ୟନ୍ତ ଡିସକନେକ୍ଟେଡ ଅଛନ୍ତି। ସେଟା ଟାଟା ପାୱାର और ସବୁ ଅଫିସିଆଲ୍ସ ମାନେ ଅଛନ୍ତି, ତହସିଲଦାର ବି ନଜର ରଖୁଛନ୍ତି। ସେଟା ଆଫ୍ଟରନୁନ୍ 2-3 ପର୍ଯ୍ୟନ୍ତ ଆମର ରିଷ୍ଟୋର ହେଇଯିବ। ଯୋଉ district headquarter to block, block to major GP, ସେଠି ଗୁଡ଼ାଏ ଜାଗାରେ ଟ୍ରି ଫଲିଂ ଯୋଗୁଁ ରାସ୍ତା କଟ୍ ଅଫ୍ ହେଇଥିଲା। ସେ ରାସ୍ତା କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ହିଁ ପୁରା ରିଷ୍ଟୋର ହେଇଗଲା। ଘର ଉପରେ ଯୋଉ ଗଛ କିଛି କିଛି ପଡ଼ିଛି, ସେଟା ବି ଏବେ ମର୍ଣ୍ଣିଂ ଠାରୁ କ୍ଲିୟରାନ୍ସ ଆମର ଆରମ୍ଭ ହେଇଗଲା। ସେଟା ବି ଆମେ ଜଲ୍ଦି ସାରିଦେବୁ। और ସାଇକ୍ଲୋନ ସେଣ୍ଟର ପାଇଁ ଗୁଡ଼ାଏ ଜାଗାରେ ଯେହେତୁ ବର୍ଷା ବନ୍ଦ ହେଲା ପରେ ବି ଆମର ଡିଷ୍ଟ୍ରିକ୍ଟର କିଛି କିଛି ଜାଗାରେ ଏବେ ବି ଟିକେ ଟିକେ ବର୍ଷା ହେଉଛି, ସେଠି ଯଦି ଦରକାର ପଡ଼ିବ, ମାନ୍ୟବର ମନ୍ତ୍ରୀ ବି ଆମର ନିର୍ଦ୍ଦେଶ ଦେଇଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆମକୁ ନିର୍ଦ୍ଦେଶ ଦେଇଛି, ଯୋଉଠି ଦରକାର ପଡ଼ିବ ସେଠି ଟିଲ୍ the time need ଅଛି ସେ ପର୍ଯ୍ୟନ୍ତ ଆମର ଯୋଉ ସାଇକ୍ଲୋନ ସେଣ୍ଟର ଅଛି ସେଠି ଖାଇବା ପିଇବା ଚାଲିବ। और ଆମେ ଏକ୍ସପେକ୍ଟ କରୁଛୁ ଆଫ୍ଟରନୁନ୍ और ଇଭିନିଂ ପର୍ଯ୍ୟନ୍ତ ଆମର ଇଲେକ୍ଟ୍ରିସିଟି, ରୋଡ, ଘର ଉପରେ ଗଛ, ଏସବୁ ଜିନିଷରେ ନର୍ମାଲ ସେ ଆସିଯିବି। और ଆମର ଡିଷ୍ଟ୍ରିକ୍ଟର ଯେତେ ବି ବିଡ଼ିଓ, ତହସିଲଦାର, ତ ଆଶା ଦିଦି, ଟିଚର୍ସ ମାନେ ଯୋଉ ଏଫର୍ଟ ସାଇକ୍ଲୋନ ସମୟରେ ନେଇଛନ୍ତି, ଆମେ ଜିରୋ କ୍ୟାଜୁଆଲିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ଅନୁଯାୟୀ ଏନସିଓର କରିଛୁ। ତ ଆମର ଆସେସମେଣ୍ଟ ବି ଶୀଘ୍ର ଆରମ୍ଭ ହେଇଯିବ। ଯୋଉଠି ଯୋଉଠି ଘରରେ ଭାଙ୍ଗିବାର ୟା କିଛି ଦରକାର ଅଛି, ସେଠି ପଲିଥିନର ବି ଡିଷ୍ଟ୍ରିବ୍ୟୁସନ ଏବେ ଆରମ୍ଭ ହେଇଗଲା। ତ ୱିଦିନ୍ 7 ଡେଜ୍ ସରକାରର ଇନଷ୍ଟ୍ରକ୍ସନ ଅଛି, ତା ଭିତରେ ଆମର ଆସେସମେଣ୍ଟ ସରିବାର ଟାର୍ଗେଟ ଅଛି। ଚାଷ ଉପରେ ଏବେ ଯୋଉ ଯୋଉ ଜାଗାରେ ଚାଷ ଡ୍ୟାମେଜର ବି କିଛି ରିପୋର୍ଟ ଅଛି, ତାର ଆସେସମେଣ୍ଟ ବି ଆମେ ଶୀଘ୍ର ଆରମ୍ଭ କରିଦେବୁ। और ଯେମିତି ମୁଁ କହିଲି, 7 ଡେଜ୍ ଭିତରେ ହ୍ୱେଦର ଇଟ୍ is fisheries ହୁଅନ୍ତୁ, ଏଗ୍ରିକଲଚର ହୁଅନ୍ତୁ, ଭେଟରନାରୀ ହୁଅନ୍ତୁ, ସବୁ ଆମର ଆସେସମେଣ୍ଟ ସରିଯିବ। ବଟ୍ ଫିସରିଜ୍ର और ଭେଟରନାରୀର ଆମେ କ୍ୟାଜୁଆଲିଟି ନାହିଁ। ଏଗ୍ରିକଲଚର ଯଦି କୌଣସି ଜାଗାରେ ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଲରେଡ଼ି ଆସେସମେଣ୍ଟ କରୁଛି।
ରିଲିଫ ପରିଚାଳନାର ତ୍ୱରିତ ପଦକ୍ଷେପ ସୁନିଶ୍ଚିତତା ପାଇଁ ବିସ୍ତାରିତ ରଣନୈତିକ କାର୍ଯ୍ୟଯୋଜନା ଉପରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ବୈଠକରେ ସମସ୍ତ ବିଡିଓ, ତହସିଲଦାର ଓ ସମ୍ମିଳିତ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way.
With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।